ଜ୍ୟୋତ୍ସ୍ନାରାଣୀ ଜେନା, ଏହି ନେହେରୁ ନୋଡ଼ାଲ ଉଚ୍ଚ ବିଦ୍ୟାପୀଠ ଗଣିଜାଙ୍ଗର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ବା ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ 30ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସ୍ଥାନିତ ହୋଇଛି। ଆମ ପିଲାମାନେ ବହୁତ କମ୍ ସମୟରେ ବହୁତ ଭଲ ଭାବେ ତାକୁ ତିଆରି କରିକି ଆଣିକି ପ୍ରୋଜେକ୍ଟକୁ ଆମର ଦେଖାଇ ପାରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି। ତାଙ୍କୁ ମଧ୍ୟ, ପିଲାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ହଠାତ୍ ଆମ ବିଦ୍ୟାଳୟରେ ସ୍ଥିର ହେଲା ଯେ ଆମେ ବିଦ୍ୟାଳୟ ସ୍ତରରେ ଏକ ବିଜ୍ଞାନ ପ୍ରୋଜେକ୍ଟ ତିଆରି, ବିଜ୍ଞାନ ମେଳା କରିବୁ ବୋଲି, ଏବଂ ତାହା ଅନୁସାରେ ଆମେ ତାକୁ ସ୍ଥିର କଲୁ ଏବଂ କଲୁ ମଧ୍ୟ। ଆଉ ଏଇ ବିଜ୍ଞାନ ମେଳାଟା ବି ସବୁ ବିଦ୍ୟାଳୟ ସ୍ତରରେ ହେବା ଦରକାର, କାରଣ ପିଲାମାନେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନ ଆହରଣ କରିବା ଦରକାର। କାରଣ କେଉଁ ପିଲା ଭିତରେ ତାଙ୍କର ଲୁପ୍ତ ଶୁକାୟିତ ଲୁପ୍ତ ଜ୍ଞାନ ଥିବ, ତାହା ଏଥିରେ ଗୋଟେ ପ୍ଲାଟଫର୍ମ, ଏଥିରେ ସେ ତାହା ଉଜ୍ଜୀବିତ ହେବ ଏବଂ ପିଲାମାନେ ତଳରୁ ନିମ୍ନ ସ୍ତର, ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ସେମାନେ ମଧ୍ୟ ଯାଇପାରିବେ ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ ବୈଜ୍ଞାନିକରେ ମଧ୍ୟ ତାଙ୍କ ନାମକୁ ସ୍ଥାନିତ କରିପାରିବେ। ଏହିସବୁ ତଥ୍ୟକୁ ନେଇକି ବା ଏହିସବୁ ଇଚ୍ଛାକୁ ରଖିକି ମୁଁ ଆମ ବିଦ୍ୟାଳୟରେ ଆଜି ଏହି ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟ ସାଇନ୍ସ ଏକ୍ଜିବିସନ୍ଟିକୁ ମୁଁ କରିଛି।